ହାତୀମାନିଲାଏଣ୍ଡୁଅ କଥା। ପାଠ ୬, ହାତୀମାନିଲାଏଣ୍ଡୁଅ କଥା। ଚାଲ ଦେଖିବା ପିଲାମାନେ, ହାତୀମାନିଲାଏଣ୍ଡୁଅ କଥା। ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଳାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚକାରି ମାରି ପାଣି ଖେଳେ ଗଲା ମାତି। ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି, ଅସନା କରୁଛ ପାଣି, ଜୀବନ ପାଇଁକି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ ହାତୀ ପଚାରିଲା ଏଣ୍ଡୁଅ ଭାଇ, କହିଲ କହିଲ ମୋତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ? ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଦୂଷିତ ହୋଇଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ ତୁ ମୋହର ସାଥୀ, ମାନୁଛି ତୋହର କଥା, ସାନ ଦେହ ସିନା ବଡ଼ ବଡ଼ କଥା ସାଇତିଛି ତୋର ମଥା। ତଳ ଛବି ଦେଖି ଖାଲି ଘରେ ଠିକ୍ ଅକ୍ଷର ଲେଖିବା। ଏଣ୍ଡୁଅ, ଗୁଣ୍ଡୁଚି ମୂଷା, ଗେଣ୍ଡା, ମେଣ୍ଢା, କଣ୍ଢେଇ, ଷଣ୍ଢ। ଦୂଷିତ ଜଳ ବ୍ୟବହାର କଲେ କେଉଁ ସବୁ ରୋଗ ହେବ ଗାର ଦେଇ ଯୋଡ଼ିବା ପିଲାମାନେ। ମୁଣ୍ଡ ବୁଲେଇ ହେବ ନା ଟାଇଫଏଡ ହେବ, ଆଉ କ'ଣ ହେବ? ଯାଦୁ ହେବ, କାଛୁକୁଣ୍ଡିଆ ହେବ, ଝାଡ଼ା ହେବ। ତଳେ ଦିଆଯାଇଥିବା ଶବ୍ଦର ଯୋଉଟା ମାନେ ହାତୀର ଶୁଣ୍ଢକୁ ଷଣ୍ଢ ସହିତ ଯୋଡ଼ିବା ଆଉ ଅଣ୍ଡକୁ ଏଣ୍ଡୁଅ ସହିତ ଯୋଡ଼ିବା। କିଏ କିଏ ଦେଖ, ଷଣ୍ଢ, କଣ୍ଢେଇ, ମେଣ୍ଢା।
ତେଣ୍ଡା, ମୁଣ୍ଡ, ତୁଣ୍ଡ, ଖଣ୍ଡା, ଖଣ୍ଡ ଖଣ୍ଡ, ଗଣ୍ଡା, ଦଣ୍ଡ, ମଣ୍ଡା, ଅମୃତ ଭଣ୍ଡା। ଏଇଟା ସବୁ ଏଣ୍ଡୁଅ ସହିତ ଅଣ୍ଡ ଅକ୍ଷର ଅଛି ନା?